ବର୍ତ୍ତମାନ ଗୋଟିଏ ଅପଡେଟ୍ ଆସିଛି ଫଟଫଟି ଚାଳକମାନଙ୍କ ପାଇଁ, ଯେଉଁଟାକି ସଡ଼କ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନେଇଛନ୍ତି। ତ ନିଷ୍ପତ୍ତିଟି କ'ଣ ରହିଛି ତାହା ଡିଟେଲ୍ସ ଭାବରେ କହିବି। ତା ସହିତ ସେହି ନିଷ୍ପତ୍ତିଟା ବିଷୟରେ ମୁଁ ଟ୍ୱିଟ୍ କରିକି ମଧ୍ୟ ପଦ୍ମନାଭ ବେହେରାକୁ ଜଣାଇଛି, ଆପଣ ମଧ୍ୟ ଟ୍ୱିଟ୍ କରିକି ଜଣାଇ ପାରିବେ। ତ ଅପଡେଟ୍ଟି କ'ଣ ରହିଛି ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫଟଫଟି ଚାଳକ ବା ବାଇକ୍ ଚାଳକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଯେ ଯଦି ଆପଣ ଯେକୌଣସି ସ୍ଥାନକୁ ଯାଉଛନ୍ତି, ତ ଆପଣମାନେ ତ ଜାଣିଛନ୍ତି ହେଲମେଟ୍ ନିହାତି ଭାବରେ ପିନ୍ଧିକି ଯିବେ। କିନ୍ତୁ ରାସ୍ତାରେ ଯଦି କିଏ ଆପଣଙ୍କୁ ଲିଫ୍ଟ ମାଗେ, ସେ ମଧ୍ୟ ହେଲମେଟ୍ ଧରିଥିବା ନିହାତି ଜରୁରୀ। ଯଦି ସେ ହେଲମେଟ୍ ଧରି ନାହିଁ ଏବଂ ଆପଣଙ୍କୁ ଆପଣଙ୍କ ଫଟଫଟି ବା ରାଜଦୂତ ବା ଆପଣଙ୍କର ଯାହାକି ରୟାଲ କିମ୍ବା ଆପଣଙ୍କର ଲୁନା ବା ଆପଣଙ୍କର M80 ଗାଡ଼ିରେ ବସେଇ ଦେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ ଧରି ଦେଉଛି, ତାହେଲେ ଆପଣଙ୍କର ଲାଇସେନ୍ସଟିକୁ ରଦ୍ଦ କରିଦିଆଯିବ, ତା ସହିତ ଫାଇନ୍ ମଧ୍ୟ ନିଆଯିବ। ତ ଏହିଭଳି ନିଷ୍ପତ୍ତିଟି ନେଇଛନ୍ତି ଯାହାକି ସଡ଼କ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତ ତା ବଦଳରେ ମୁଁ ଗୋଟେ ଟ୍ୱିଟ୍ କରିକି ରଖିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏହି ଟ୍ୱିଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଯାଇକି ଟ୍ୱିଟ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ସେହି ନିଷ୍ପତ୍ତିଟି ଠିକ୍, କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ତା ପୂର୍ବରୁ ରାସ୍ତାଘାଟ ଗୁଡ଼ିକ ଠିକ୍ ଠାକ୍ କରିବା ଉଚିତ। ସଡ଼କ ଏବଂ ପରିବହନ ମନ୍ତ୍ରୀ ତାହାରି ବିଷୟରେ ପ୍ରଥମେ ନିଷ୍ପତ୍ତି ନେବା ଦରକାର। ତାପରେ ଏହି ନିୟମଟି ଆଣିଲା ପରେ ଲୋକମାନେ ନିହାତି ଭାବରେ ପାଳନ କରିବେ, ନିହାତି ଭାବରେ ମାନିବେ। ତ ଦେଖନ୍ତୁ, ଏଠାରେ ହେଲମେଟ୍ ବିକିବାର ଗୋଟେ ଏଠାରେ ଧନ୍ଦା ଚାଲିଛି। ତା ସହିତ ଦେଖନ୍ତୁ, ଏଠାରେ ଏହି ନିୟମ ଅଣାଯାଇଛି। ତ ଯଦି ଆପଣ ବାଇକ୍ ଧରିକି ଯାଉଛନ୍ତି, ତାହେଲେ ଆପଣ ଗୋଟେ ହେଲମେଟ୍ ଧରିକି ପଛଆଟେ ବାନ୍ଧିକି ଯିବେ କି? ତ ଏହିଭଳି କ'ଣ ଆପଣ କରିବେ କି? କିମ୍ବା ଯଦି ବି କିଏ ଲିଫ୍ଟ ମାଗୁଛି, ତାହେଲେ ସେ କ'ଣ ଲିଫ୍ଟ ମାଗିବ ବୋଲିକି ଗୋଟେ ହେଲମେଟ୍ ଧରିକି ଆସିବ କି? ତ ଯଦି ଏଠାରେ ସରକାରର ଏତେ ବୁଦ୍ଧି ଅଛି, ତାହେଲେ ଏମିତି କରନ୍ତା, ଲୋକମାନଙ୍କୁ ହେଲମେଟ୍ ଦିଅନ୍ତା, ଯେଉଁମାନେ ଗୋଟେ ଗୋଟେ ହେଲମେଟ୍ ପଞ୍ଚାୟତରେ ବାଣ୍ଟି ଦିଅନ୍ତା, ଯେଉଁମାନେ କି ସେ ହେଲମେଟ୍ଟାକୁ ୟୁଜ୍ କରିପାରନ୍ତି। ତ ଆଉ ଗୋଟେ ଏଠାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆଇଡ଼ିଆ ଦେଇଦେଉଛି, ତ କାହିଁକିନା ସେ ଲୋକଙ୍କ ଆଇଡ଼ିଆକୁ ନେଇକି ତ କିଛିଟା କରିବା ଉଚିତ। ତ ଯେଉଁ ହେଲମେଟ୍ଟି ଦେବେ ସେଥିରେ ବିଜୁ ହେଲମେଟ, ଖାଲି ପେପର ବୁଲାଉଛନ୍ତି। ସେ ବିଜୁର ଯେଉଁ ଯୁବବାହିନୀ, ବିଜୁ ଯୁବବାହିନୀ ଥିଲେ, ତ ସେ ପିଲାମାନେ ଦେଖିଥିଲି ସେ ବିଜୁ ଯୁବ ବାହିନୀର, ତ କେତେଜଣ ଆମ ଅଞ୍ଚଳରେ ଖାଲି ହେଲମେଟ୍ ପିନ୍ଧନ୍ତୁ, ଏହା କରନ୍ତୁ, ସେୟା କରନ୍ତୁ, ସତର୍କ ଗୋଟେ ଦିନ ଆଉ ସେମାନେ ଆଉ ଦେଖା ଯାଉନାହାନ୍ତି। ପେପର ବାଣ୍ଟିବା ବଦଳରେ ଗୋଟେ ଗୋଟେ ହେଲମେଟ୍ ଦେଇଦିଅ, ନିହାତି ଭାବରେ ଆପଣଙ୍କର ଆଡ଼ଭର୍ଟାଇଜ୍ ବି ହୋଇଯିବ। ତା ସହିତ ଯାହାକି ଲୋକମାନେ ସେଇ ହେଲମେଟ୍ଟିକୁ ପିନ୍ଧିକି ବି ଯିବେ। ଯଦି ସେହି ହେଲମେଟ୍ଟି ପିନ୍ଧିବେ ନାହିଁ, ତାହେଲେ ଆପଣ ତାଙ୍କଠାରୁ ଫାଇନ୍ ନେଇପାରିବେ କିମ୍ବା ଯାହାକି ଏଠାରୁ ଯେଉଁଟାକି ଲାଇସେନ୍ସଟିକୁ ରଦ୍ଦ କରିଦେବେ। ତ ଫ୍ରେଣ୍ଡସ୍, ଏହି ନିଷ୍ପତ୍ତିଟି କେତେ ଠିକ୍, କେତେ ଭଲ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ମୁଁ ଟ୍ୱିଟ୍ କରିକି ଆପଣମାନଙ୍କୁ ଦେଇଦେଇଛି, ସେ ଟ୍ୱିଟ୍କୁ ଯାଇକି ଆପଣ ରିଟ୍ୱିଟ୍ କରନ୍ତୁ, ନିଜେ ମଧ୍ୟ ଟ୍ୱିଟ୍ କରନ୍ତୁ ଏବଂ ପଦ୍ମନାଭ ବେହେରାକୁ ବାରମ୍ବାର କୁହନ୍ତୁ, ତ ଯାହାଫଳରେ କି ସେ ଜାଣିପାରିବେ। ତା ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବି ଅଜବ ନିଷ୍ପତ୍ତି ନେଇଥିଲେ। ତ ଦେଖନ୍ତୁ, କେହି ଯଦି ମଦ ପିଇକି ଗାଡ଼ି ଚଲାଉଛି ଆଉ ଧରା ପଡ଼େ, ଟ୍ରାଫିକ୍ ପୋଲିସ ଧରେ, ତାହେଲେ ତାଙ୍କୁ ଫାଇନ୍ ଦିଆଯିବ, ସେ ତାଙ୍କଠାରୁ ଫାଇନ୍ ଅଣାଯିବ। ତ ଦେଖନ୍ତୁ, ଫାଇନ୍ ଅଣାଯିବ ମାନେ ତାଙ୍କଠାରୁ ପଇସା ଅଣାଯିବ। ତ ଏଠାରେ ପ୍ରଥମେ ତ ଓଡ଼ିଶା ସରକାର ମଦ ବିକ୍ରି କରୁଛି, ଆଉ ମଦ ପିଇବେ ନାହିଁ ତ କ'ଣ ସେମାନେ ମଦକୁ ନେଇକି ପୂଜା କରିବେ କି? ଘରେ ନେଇକି ପିଇକି ଲୋକମାନଙ୍କ ସହିତ ଗାଁରେ ଗଣ୍ଡଗୋଳ କରିବା ପାଇଁ ସେ ମଦକୁ ନେଇକି ପିଇବେ କି? ତ ଏଠାରେ ସରକାର ଟିକେ ବି ବୁଦ୍ଧି ଆଇଡ଼ିଆ ୟୁଜ୍ କରିବା ଦରକାର। ଖାଲି ଲୋକଙ୍କୁ ବୋକା ଉପରେ ବୋକା ବନାଉଛି ଯେ ଦେଖନ୍ତୁ, ମଦକୁ ପିଇ ଧରିକି ଯିବେ ଘରେ, ପରିବାରରେ ତାଙ୍କ ପିଲା ଛୁଆଙ୍କ ସାମ୍ନାରେ ବସେଇକି, ଦେଖ ବାବୁ, ମୁଁ ମଦ ପିଉଛି, ତୁ ବଡ଼ ହେଲେ ଏମିତି ପିଇବୁ ଆଉ ଘରକୁ ଆଣିକି ତୁ ରାସ୍ତାରେ ପିଇବୁ ନାହିଁ ବୋଲିକି କହିବେ କି? ତ ଏଠାରେ ସରକାର ଯେଉଁ ନିଷ୍ପତ୍ତିଟି ନେଉଛନ୍ତି, ନବୀନ ପଟ୍ଟନାୟକ, ତ ଏଠାରେ ମୁଁ ସିଧା ସିଧା କହିଦେଉଛି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି ପୁରାପୁରି ସବୁ ଫେଲ୍ ମାରୁଛି। କାଳିଆ ଯୋଜନା ଫେଲ୍, ଯେଉଁ ବିଜୁ ଯୁବ ବାହିନୀ ଫେଲ୍, ତାପରେ ଯେଉଁ ଯେଉଁ ଯୋଜନା ଫୋଜନା ଆଣୁଛନ୍ତି ସେସବୁ ମଧ୍ୟ ଫେଲ୍ ମାରୁଛି। ତ ଖାଲି ଲୋକଙ୍କୁ ବୋକା ଉପରେ ବୋକା ଉପରେ ବୋକା, କେତେ ଦିନ ବୋକା ବନାଇବେ ଆପଣ ଭାବନ୍ତୁ। ତ ନବୀନ ବାବୁ, ତ ଆଉ ଯେଉଁ ବିଜୁ ଜନତା ଦଳର ଯେଉଁମାନେ କର୍ମଚାରୀ, ଯେମିତିକି MLA, ତାର ମନ୍ତ୍ରୀ ଯଦି ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଟ୍ୱିଟ୍ କରିଦିଅନ୍ତୁ ତାଙ୍କ ପାଖକୁ, ତାଙ୍କ ପାଖକୁ ଯାଉ। ପ୍ରଥମେ ମଦ ବନ୍ଦ କରନ୍ତୁ, ତାପରେ ଯାଇକି ଏହି ନିଷ୍ପତ୍ତିଟି ନିଅନ୍ତୁ। ଖାଲି ଲୋକଙ୍କୁ ବୋକା ବୋକା ବୋକା, କେତେ ବୋକା ବନେଇବେ? ଲାଷ୍ଟକୁ ଯିବେ ତ ନିଜର ଖାଲରେ ନିଜେ ପଡ଼ିବେ, ତ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଏହି ନିଷ୍ପତ୍ତିଟି ଠିକ୍ ନା ଭୁଲ ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ମୁଁ ତଳେ ଟ୍ୱିଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଏବଂ ସେହି ଟ୍ୱିଟ୍କୁ ଆପଣମାନେ ରିଟ୍ୱିଟ୍ କରନ୍ତୁ। ତ ପ୍ରଥମେ ରାସ୍ତା ତିଆରି କରାଯାଉ, ନହେଲେ ହେଲମେଟ୍ ଦିଆଯାଉ, ତାପରେ ଏହି ନିୟମଟି ପାଳନ କରାଯାଉ କହିବେ। ତା ସହିତ ଯେଉଁମାନଙ୍କର ବାଇକ୍ ଅଛି ସେମାନଙ୍କୁ ଡବଲ୍ ହେଲମେଟ୍ ମିଳୁ, ନିହାତି ଭାବରେ ଏହିଭଳି କୁହନ୍ତୁ। ଯେଉଁମାନଙ୍କର BPL ଅଛି ସେମାନଙ୍କୁ ଗୋଟେ ଗୋଟେ ହେଲମେଟ୍ ଦିଆଯାଉ ପ୍ରତ୍ୟେକ ପରିବାରକୁ।
ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ହେଲମେଟ ଦିଆଯାଉ। ମୁଁ ଗୋଟେ ଜଣେ ଲେଖାଙ୍କୁ ଜଣେ କହୁନି, ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ହେଲମେଟ ଦିଆଯାଉ, ଏମିତି କୁହନ୍ତୁ ଏବଂ ଟ୍ୱିଟ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ସେଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍, ଯାହାକି ବର୍ତ୍ତମାନ ପଦ୍ମନାଭ ବେହେରା ଏହି ନିଷ୍ପତ୍ତିଟି ନେଇଛନ୍ତି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ଦବାଇଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ରହୁଛି friends, take care and bye. ଜୟ ହିନ୍ଦ, ବନ୍ଦେ ମାତରମ୍।